କକା ପୁତୁରାଙ୍କୁ ଦଳି ମାରିଲା ହାତୀ। କକା ପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ହାତୀ ଦଳି ମାରିଥିବାର ଅଭିଯୋଗ ହେଉଛି। ରେଢ଼ାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦନ୍ତା ହାତୀଟି ଦଳି ଦେଇଥିବାର ବର୍ତ୍ତମାନ ଅଭିଯୋଗ ହେଉଛି। ଡିମିରିକୁଦା ଗାଁରୁ ସାଇକେଲରେ ଆସୁଥିଲେ କକା ପୁତୁରା। ବିଜୟୱାଡ଼ା ରାଞ୍ଚି ଏନ୍ଏଚ୍ ପାର ହେବା ବେଳେ ହାତୀଟି ତାଙ୍କୁ ଟାଣି ଆଣି ଦଳି ଦେଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ହାତୀଟି ନିକଟରେ ଥିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଏ ଅଘଟଣ ହାତୀ ମଣିଷ ଲଢ଼େଇର ଆଉ ଏକ ଦୁଃଖଦ ଚିତ୍ର। ହାତୀ କକା ପୁତୁରାଙ୍କୁ ଟାଣି ଆଣି ଦଳି ମାରିଦେଇଛି। ବର୍ତ୍ତମାନ ସମୟର ସେଠାରେ ସୂଚନା କଣ ରହିଛି? ସେଠାର ସ୍ଥିତି କଣ? କିଭଳି ଅବସ୍ଥାରେ ସେଇ ଦି ଜଣ ହାତୀର ସମ୍ମୁଖୀନ ହୋଇଥିଲେ?
ଦେଖନ୍ତୁ ଉଦିତ, ହାତୀ ମଣିଷ ଲଢେଇ ବର୍ଷ ତମାମ ଚାଲୁଛି ରେଢାଖୋଲ ଡିଭିଜନରେ। କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି। କିନ୍ତୁ ଆଜିର ଦୁଃଖଦ ଘଟଣା ଏକଦମ ଗୋଟେ କହିବାକୁ ଗଲେ ଭିନ୍ନ ରକମର ଥିଲା। କାହିଁକି ନା କକା ପୁତୁରା ଦୁଇ ଜଣ ସନ୍ଧ୍ୟା ସମୟରେ ନିଜ ସାଇକେଲରେ ସେମାନେ ରାସ୍ତା ଏନ୍ଏଚ୍ ଯୋଉ ବିଜୟୱାଡା ରାଞ୍ଚି ରାସ୍ତା ଯାଇଛି, ଯେ ଡିମିରିକୁଦା ଗାଁ ପାଖ ଲୋକ ଯେହେତୁ ସେମାନେ ପ୍ରତିଦିନ ବୁଲାବୁଲି କରନ୍ତି, ଠିକ ସେଇ ସମୟରେ ଏଇ କକା ପୁତୁରା ଗତକାଲି ସନ୍ଧ୍ୟାରେ ଏମାନେ ଯାଇଥିଲେ। ଆଉ ଯିବା ସମୟରେ ହଠାତ୍ ହାତୀଟି ରାସ୍ତା ଉପରକୁ ଆସିଥିଲା। ହାତୀକୁ ଦେଖି ଏମାନେ ପାଖାପାଖି ସେ ପାଖ ଜଙ୍ଗଲ ଭିତରକୁ ପଳେଇଥିଲେ। ହାତୀ ମଧ୍ୟ ତାଙ୍କୁ ଗୋଡେଇଥିଲା ଏବଂ ସେ ଭିତରେ ସେମାନଙ୍କୁ ପୁରା ଦଳି ଚଟକି କକା ପୁତୁରା ଦୁଇ ଜଣଙ୍କୁ ମାରି ଦେଇଥିଲା। ତ ଯେତେବେଳେ ରାତିରେ ବି ପରିବାର ଲୋକ ଖୋଜାଖୋଜି କରିଥିଲେ, ପାଇନଥିଲେ କୁଆଡେ ଯାଇଥିଲେ ବୋଲିକି। ଆଜି ସକାଳୁ ଯେତେବେଳେ ଲୋକମାନେ ଦେଖିଛନ୍ତି ସାଇକେଲ ପଡିଛି ଏବଂ ସାଇକେଲ ଯେତେବେଳେ ପଡିଥିଲା, ସାଇକେଲକୁ ଦେଖିକି ସେମାନେ ଆଗକୁ ଯାଇଥିଲେ ଏବଂ ଜଙ୍ଗଲରେ ବିଭତ୍ସ ଭାବରେ ଦୁଇଟି କକା ପୁତୁରାଙ୍କର ମୃତଦେହ ଠାବ କରିଥିଲେ ଏବଂ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଆସି ବର୍ତ୍ତମାନ ସେଠାରେ ପହଞ୍ଚିଛି ଆଉ ଲୋକମାନେ ମଧ୍ୟ ସେଠି ଉତ୍ତ୍ୟକ୍ତ ଅଛନ୍ତି। ଯଦିଓ କୌଣସି ପ୍ରକାର ଆଇନ ସ୍ଥିତି ପରିସ୍ଥିତି ସୃଷ୍ଟି ହେଇନାହିଁ, କିନ୍ତୁ ସବୁବେଳେ ଏଇ ଅଞ୍ଚଳରେ ହାତୀ ମଣିଷ ଲଢେଇ ହଉଛି। ହାତୀ ବାରମ୍ବାର ବାହାରୁଛି, କେତେବେଳେ ଧାନ ଫସଲ ନଷ୍ଟ କରୁଛି ତ କେତେବେଳେ ଘର ନଷ୍ଟ କରୁଛି। ଆଉ ବିଭିନ୍ନ ସମୟରେ ଲଗାତାର ଏଇ ମାସେ ହେଲାଣି ହାତୀ ଏଇ ରାଜରାସ୍ତା ଉପରେ ସବୁବେଳେ ବୁଲୁଛି ଏବଂ ବନ ବିଭାଗ କେବଳ କିଛି ବାଣ ଆଣି ଫୁଟେଇ ଦଉଛି ଏବଂ ତା ପରବର୍ତ୍ତୀ ସମୟରେ ପଳଉଛି। କିନ୍ତୁ ଗୋଟେ ବନ ବିଭାଗ ବି ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ରମାକାନ୍ତ, କେତେ ଦିନ ହେଲା ସେଇ ଡିମିରକୁଦା ବା ସେଇ ଅଞ୍ଚଳରେ ହାତୀର ଗତିବିଧି ଦେଖିବାକୁ ମିଳିଥିଲା ଏବଂ ଏ ଯୋଉ ଘଟଣା ପରେ ବର୍ତ୍ତମାନ ବନ ବିଭାଗ ସେଇ ହାତୀର ଗତିବିଧିକୁ କିପରି ମନିଟରିଂ କରୁଛି?
ବନ ବିଭାଗ ସବୁବେଳେ ଗୋଟେ ମାନେ ମନିଟରିଂ ପାଇଁ ଗୋଟେ ଟିମ୍ ଗଠନ କରୁଛି, ସ୍କ୍ୱାଡ ଗଠନ କରୁଛି ଆଉ ସେଠି ନିୟୋଜିତ କରାଯାଉଛି। 24 ଘଣ୍ଟିଆ ଡ୍ୟୁଟି ବି ଦିଆଯାଉଛି। ବନ ବିଭାଗ ସବୁବେଳେ ଯାଉଛି ବୋଲି କହୁଛି, କିନ୍ତୁ ଏବେ ଲଗାତାର ମାସେ ହେଲାଣି ଦନ୍ତା ହାତୀ ବିଭିନ୍ନ ସମୟରେ କଟକ ଅନୁଗୁଳ ରାସ୍ତାର 55 ନମ୍ବର ରାସ୍ତାରେ ହଉ କି ବିଜୟୱାଡା ରାଞ୍ଚି ରାସ୍ତା ହଉ, ରାଜରାସ୍ତା ଉପରେ ହାତୀ ଆସିବାର ଦୃଶ୍ୟ ସବୁବେଳେ ଦେଖାଯାଉଛି। ଆଉ ବନ ବିଭାଗ କେବଳ ମନିଟରିଂ କରିକି ସ୍କ୍ୱାଡ ଗଠନ କରି ରାତିରେ ବୁଲୁଛି, ଦିନ ବେଳେ ପେଟ୍ରୋଲିଂ ହୁଏତ କମ ରହୁଛି, ଯାହାଫଳରେ କି ହାତୀ ସବୁବେଳେ ଏବେ ବି ସେ ହାତୀ ମାରି ସାରିଲା ପରେ ସେ ଆଖପାଖ ଅଞ୍ଚଳରେ ରହିଛି, ଯାହା ବନ ବିଭାଗ ବି କହୁଛି। ଆଉ ବର୍ତ୍ତମାନ ହାତୀର ଗତିବିଧିକୁ ବନ ବିଭାଗ ଅନୁଧ୍ୟାନ କରୁଛି ଆଉ କିଭଳି ଭାବରେ ହାତୀକୁ ସେ ଅଞ୍ଚଳରୁ ଘୋଡେଇବ ତା ପାଇଁ ମଧ୍ୟ ପ୍ରସ୍ତୁତ କରୁଛି। ଆଉ ରେଞ୍ଜର ମଧ୍ୟ ସେୟା କହୁଛନ୍ତି, ବନ ବିଭାଗ କୁହନ୍ତି। ଲୋକଙ୍କର ଡିମାଣ୍ଡ କିନ୍ତୁ ବର୍ତ୍ତମାନ ଅଛି ଯେ ସ୍ଥାନୀୟ ଏସଡିଏଫ, ଡିଏଫଓ ଆସି ପହଞ୍ଚନ୍ତୁ ଏବଂ ହାତୀକୁ ଏଠାରୁ ସମ୍ପୂର୍ଣ୍ଣ ଭାବରେ ଘୋଡାନ୍ତୁ, ଯେହେତୁ ସବୁବେଳେ କ୍ଷୟକ୍ଷତିର ଭୟ ରହୁଛି, ଭୟଭୀତ ହେଇକି ଲୋକମାନେ ରହୁଛନ୍ତି। ଏଇଟା ଉଦିତ, ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ରେଢାଖୋଲ ଡିଭିଜନରୁ ମାତ୍ର 5-6 କିଲୋମିଟର ଦୂରରେ ଏଇ ଘଟଣା ଘଟିଛି। ରେଢାଖୋଲ ଏନ୍ଏସି ରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଘଟଣା ଘଟିଛି। ସହରର ପାଖରେ ଏଇ ଘଟଣା ଘଟିଛି। ତେଣୁ ସହର ଯେତେବେଳେ
ରାସ୍ତାରୁ ହିଁ ସାଇକେଲରେ ଦଦା ବା କାକା ପୁତୁରା ଯାଉଥିଲେ, ତାଙ୍କୁ ହାତୀ ଟାଣି ନେଇଗଲା। ସେଇ ରାସ୍ତାରେ ନିୟମିତ ଚଳପ୍ରଚଳ ରହୁଥିବା ଲୋକମାନଙ୍କର ଆଉ କେହି ଦେଖିଥିଲେ କି? ବା ପ୍ରତିଦିନ ଯେତେବେଳେ ଲୋକମାନେ ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି, ସେମାନଙ୍କ ମନରେ ହାତୀକୁ ନେଇ ଗୋଟେ ପ୍ରକାର ଭୟ ରହିଥାଏ କି ସବୁବେଳେ?
ଦେଖନ୍ତୁ, ହାତୀ ସବୁବେଳେ ବାହାରେ, ଯେହେତୁ ସେଇ ଏନ୍ଏଚ୍ ବିଜୟୱାଡା ରାଞ୍ଚି ରାସ୍ତା ଯୋଉ ଯାଇଛି ରେଢାଖୋଲ ନାଗଦୋଡ଼ ରାସ୍ତାଟି, ସେଟା ଜଙ୍ଗଲ ଉଭୟ ଖୋଲଗଡ଼ ରିଜର୍ଭ ଫରେଷ୍ଟ ଅଛି ଏବଂ ବ୍ରାହ୍ମଣୀ ରିଜର୍ଭ ଫରେଷ୍ଟ ଦୁଇ ଉଭୟ ପାର୍ଶ୍ୱ ରାସ୍ତାର ଦୁଇ ପଟ ଅଛି। ହାତୀ ଯିବା ସ୍ୱାଭାବିକ କଥା, କିନ୍ତୁ ଯେହେତୁ ସେ ଅଞ୍ଚଳର ଲୋକମାନେ ସେମାନେ ଯାହା ସବୁବେଳେ କରୁଛନ୍ତି, ସେଠି ଗାଡି ମଟର ଯାଉଛି। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ଏ କକା ପୁତୁରା ଯୋଉ ଯାଇଛନ୍ତି, ତ ହୁଏତ ସେ ସମୟରେ କେହି ନଥିବେ। ହାତୀଟି ରାସ୍ତା ଉପରକୁ ପଳେଇ ଆସିଛି, ଏମାନେ ଦେଖି ଜଙ୍ଗଲ ଭିତରକୁ ପଳେଇଛନ୍ତି ଏବଂ ତା ପଛେ ପଛେ ହାତୀ ଯାଇକି ଗୋଡେଇକି ତାକୁ ମାରିଛି। ଏଠି ସବୁବେଳେ ରାଜରାସ୍ତାରେ ହାତୀ ଆସିବାଟା ଏବଂ ଜଙ୍ଗଲ ଭିତରେ ଯୋଉ ହାତୀ ଲୋକଙ୍କୁ ମାରୁଛି, ଏ ସବୁଦିନିଆ ଘଟଣା ଘଟିଛି। ଯଦି ବର୍ଷକର ହିସାବ ବି ଆମେ କରିବା, ଏ ବର୍ଷ ଭିତରେ 3 ଜଣଙ୍କୁ ବି ହାତୀ ମାରି ସାରିଲାଣି ରେଢାଖୋଲ ଅଞ୍ଚଳରେ। ତେଣୁ ହାତୀ ମଣିଷ ଲଢେଇ ସବୁବେଳେ ଚାଲିଛି। ଉଦିତ।
ଓକେ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅନ୍ତତଃପକ୍ଷେ ସମ୍ପୃକ୍ତ ଅଞ୍ଚଳରେ ହାତୀଙ୍କର ଗତିବିଧି ଉପରେ ଆଉ ଟିକେ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବନ ବିଭାଗର କର୍ମଚାରୀଙ୍କର, ନଚେତ ଏଭଳି ଘଟଣା ଆଗକୁ ଆଉ ଘଟିବନି ସେଇଭଳି ଆଶା କରାଯିବ। କାରଣ ଇଏ ଅଘଟଣ, କକା ପୁତୁରାଙ୍କୁ ସାଇକେଲରୁ ଟାଣି ନେଇ ହାତୀଟି ଦଳି ମାରି ଦେଇଥିବାର ବର୍ତ୍ତମାନ ଅଭିଯୋଗ ହେଉଛି। ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଅଘଟଣ ଘଟିଛି। ଡିମିରକୁଦା ଗାଁରୁ ସାଇକେଲ ଆସୁଥିଲେ କକା ପୁତୁରା, ସେହି ସମୟରେ ଏହି ଅଘଟଣ ଘଟିଛି।
ବହୁତ ଦୁଃଖଦ ଘଟଣା ଡିମିରକୁଦାବାସୀ ପାଇଁ। ସେଟା ଦୁଶାସନ ଭୋଇ ଆଉ ତାର ପୁତୁରା ଲତିକ ଭୋଇ କାଲି ରାସ୍ତାରେ ଯାଉଥିବା ବେଳେ ହାତୀ ବୋଧେ ତାଙ୍କୁ ରାସ୍ତା କ୍ରସ୍ କଲାବେଳେ ଦୌଡ଼ିକିନି ଭିତରକୁ ପଳେଇ ଆସିଛି ସେ, ଆଉ ଆସିଲା ପରେ ହାତୀ ତାକୁ ମାରି ଦେଇଛି।
2 ମାସ ହେଲାନ ସାମପୁର, ପିଟାନାଳି, ଝର୍ଣ୍ଣପଦା, ଡିମିରିକୁଦା, ଦେହରିସାହି, ଦଲଖମନ ଇ ଏରିଆ ଭିତରେ ପୁରା ଟୋଟାଲ ଦଳ ହାତୀ 17-18 ପଟ ଅଛନ୍। ବନ ବିଭାଗକୁ ବାରମ୍ବାର କହୁଛନ୍ ଯେ ଏ ହାତୀକି ପାର କର ମିଳିଲା। ବନ ବିଭାଗ ନିଷ୍କ୍ରିୟତା ଲାଗି ଆଜି ଏ ଦୁଇଟାର ଜୀବନ ଗଲା।